ଆଜି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଭୋଟ ଗ୍ରହଣ। ପ୍ରାୟ 10 ବର୍ଷ ପରେ ଏଠାରେ ଭୋଟ ହେଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। 9ଟି ପଞ୍ଚାୟତରେ 106ଟି ବୁଥରେ ମତଦାନ ହେଉଛି। ଚିତ୍ରକୋଣ୍ଡା ବ୍ଲକର 2ଟି ଜୋନ୍ରେ ନିର୍ବାଚନ ହେଉଛି। ତେବେ ଏଠି ମତଦାତାମାନଙ୍କର ଉତ୍ସାହ କେମିତି, ସିଧାସଳଖ ମାଲକାନଗିରିକୁ ଯିବା। ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ସେଠି ମତଦାନ କେନ୍ଦ୍ରରେ ମାହୋଲ କ'ଣ? କେତେ ମତଦାତା ମତଦାନ କେନ୍ଦ୍ରକୁ ଆସି ଏହି ପ୍ରକ୍ରିୟାରେ ବା ଆମେ କହିପାରିବା ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି? କାରଣ ଦୀର୍ଘ ବର୍ଷ ପରେ ଏଠି ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ହଁ, ଦେଖନ୍ତୁ, ଆମର ସବୁ କାଲି ତ ପୋଲିଂ ପର୍ସନାଲ ମାନେ କାଲି ସବୁ ଜାଗାରେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ସବୁ ପହଞ୍ଚି ଯାଇଛନ୍ତି। ଆମେ ଯେତିକି ସବୁ ଖବର ପାଇଛୁ, ସବୁ ଜାଗାରେ ସବୁ ପୋଲିଂ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖୁଛନ୍ତି, ଆମେ ଆଜି ଏଠି ଅଛୁ ଚିତ୍ରକୋଣ୍ଡା ହାଇସ୍କୁଲରେ, ଯେଉଁଟାକି ଆମର ବ୍ଲକ ପ୍ରଶାସନ ଅତି ଚମତ୍କାର ଭାବରେ, ଅତି ସୁନ୍ଦର ଭାବରେ ଏଇ ଯୋଉ ବୁଥଟାକୁ ଗୋଟେ ପାର୍କ ଭଳିଆ ନେଇକି ଆପଣ ନେଇକି ଗୋଟେ ତାକୁ ସଜେଇ ଦେଇଛନ୍ତି। ବହୁତ ଭୋଟର୍ସ ଭାଇ ଭଉଣୀମାନେ ବି ଆରମ୍ଭ ହେଇଗଲେଣି ଆସିବା ଏବେ। ଆଉ ଶାନ୍ତି ଶୃଙ୍ଖଳାର ସହିତ ସବୁ ପ୍ରାୟ ସବୁଆଡ଼େ, ଇଭେନ୍ ଇନକ୍ଲୁଡ଼ିଂ ସ୍ୱାଭିମାନ ଏରିଆ ବି ଆମର ନାଗି ସବୁ ମତଦାନ ବି ଆମ ପାଖରେ ଆରମ୍ଭ ହେଇଗଲାଣି ବୋଲି ପୁରା ଖବର ଅଛି। ଆଉ ଏଇଠି ବି ଦେଖୁଛନ୍ତି, ପୁରା କମ୍ପ୍ଲିଟଲି ପିଙ୍କ ବୁଥରେ ପୁରା କମ୍ପ୍ଲିଟଲି ଆମର ସବୁ ଅଲ୍ ୱିମେନ୍ସ ଏଥିରେ ନେଇକି ପାର୍ଟିସିପେଟ୍ କରିଛନ୍ତି। ଟିଚର୍ସ ମାନେ ଅଛନ୍ତି, ଅଲ୍ ପୋଲିଂ ଅଫିସିଆଲ୍ସ ବି ସବୁ ୱିମେନ୍ ସବୁ ଅଛନ୍ତି। ତେଣୁ
ନିଶ୍ଚିତ ଭାବରେ କହିବା ସାର୍, ଯେଉଁଭଳି ଭାବରେ ସେ ସ୍ୱାଭିମାନ ଅଞ୍ଚଳକୁ, ଯନ୍ତ୍ରୀ ଅଞ୍ଚଳକୁ ଯାଇଥିଲେ ଡଙ୍ଗା ଯୋଗେ, ଯେଉଁଭଳି ଭାବରେ ସେମାନେ ଲଞ୍ଚ ଯୋଗେ ଯାଇଛନ୍ତି, କିଭଳି ଭାବରେ ବ୍ୟବସ୍ଥା ରହିଥିଲା, ଆପଣ ନିଜେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସମସ୍ତେ ପହଞ୍ଚିଗଲାଣି। ଆଜି ସକାଳୁ ସକାଳୁ ଆମର ସର୍ଭେ ଇନଫର୍ମ କରିଥିଲେ। 322ଟା ପୋଲିଂ ଷ୍ଟେସନ ରହିଛି, ଆପଣମାନେ।
ଶୁଭଙ୍କର ଖବର ଗଣତନ୍ତ୍ର ପାଇଁ ବୋଲି କୁହାଯାଇପାରେ। ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାଖାପାଖି 10 ବର୍ଷ ପରେ ଏଠି ସ୍ଥାନୀୟ ବାସିନ୍ଦା ଭୋଟ ଦେଉଛନ୍ତି, ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି।